ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ କ୍ୟାମ୍ପେନ୍। ନିଜ ବିଧାନସଭା କ୍ଷେତ୍ର କଣ୍ଟାବାଞ୍ଜିର ବଙ୍ଗୋମୁଣ୍ଡା ଓ ମୁରିବାହାଲ ସହ ବଲାଙ୍ଗୀରରେ ପ୍ରଚାର। ଜନସଭାରେ ଭୋଟ ଭିକ୍ଷା। ବିଜେଡିକୁ ବିପୁଳ ଭୋଟରେ ଆଶୀର୍ବାଦ ପାଇଁ କାର୍ତ୍ତିକ ପାଣ୍ଡିଆନଙ୍କ ଆହ୍ୱାନ। କିଛି ସମୟ ପରେ ବରଗଡ଼ରେ ସଭା। ଧର୍ମେନ୍ଦ୍ର ପ୍ରଧାନଙ୍କୁ କାର୍ତ୍ତିକ ପାଣ୍ଡିଆନଙ୍କ ଟାର୍ଗେଟ। କହିଲେ, ମୁଖ୍ୟମନ୍ତ୍ରୀଙ୍କୁ ଅଶାଳୀନ ଆଚରଣ କରୁଛନ୍ତି କେନ୍ଦ୍ରମନ୍ତ୍ରୀ, ସାହସ ଦେଲା କିଏ? ଜନ୍ମମାଟି ଛାଡ଼ି ସମ୍ବଲପୁରରେ ପ୍ରାର୍ଥୀ। ପ୍ରଧାନମନ୍ତ୍ରୀଙ୍କ କାନ୍ଧରେ ବସି ଲଢୁଛନ୍ତି ନିର୍ବାଚନ। ସାହାରା ନ ମିଳିଲେ ହରାଇବେ ଅମାନତ। 90%ରୁ ଅଧିକ ଆସନରେ ବିଜେଡିର ବିଜୟ ନେଇ ଦୃଢ଼ୋକ୍ତି। ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ଜୋରଦାର ପ୍ରଚାର। ସିଭିଲ ସୋସାଇଟି ସଦସ୍ୟମାନଙ୍କ ସହ ଆଲୋଚନା। ବ୍ରହ୍ମକୁମାରୀ ଭଉଣୀମାନଙ୍କଠାରୁ ନେଲେ ଆଶୀର୍ବାଦ। ରାଧେ ଗୋବିନ୍ଦ ଧାମ ସଦସ୍ୟଙ୍କ ସହ ବୈଠକ। ସବୁଠି ସ୍ୱାଗତ ସମ୍ବର୍ଦ୍ଧନା। ପ୍ରଣବଙ୍କ ସହ ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀଙ୍କ ପ୍ରତି ବିପୁଳ ସମର୍ଥନ। ମହିଳାଙ୍କୁ ସ୍ୱତନ୍ତ୍ର ସମ୍ମାନ ଓ ପରିଚୟ ଉପରେ ବିଜେଡିର ଗୁରୁତ୍ୱ। ବିକାଶରେ ସହଭାଗିତା ପାଇଁ ପଦକ୍ଷେପ। ଇସ୍ତାହାର ନେଇ ବିସ୍ତୃତ ସୂଚନା ଦେଲା ଦଳ। ଏସ୍ଏଚ୍ଜି ମହିଳାଙ୍କୁ ପେନ୍ସନ, ବିନା ସୁଧରେ 15 ଲକ୍ଷ ଋଣ, ବିଦ୍ୟୁତ ବିଲ୍ ଜିରୋ ହେଲେ ସଶକ୍ତ ହେବେ ମହିଳା। ମାଙ୍କୁ ଅପମାନିତ କରୁଥିବା ବିଜେପିକୁ କଡ଼ା ସମାଲୋଚନା। କେନ୍ଦ୍ର ସରକାରଙ୍କ କର୍ମଚାରୀ ମାନୁନାହାନ୍ତି ଆଚରଣ ବିଧି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କଲା ବିଜେଡି। ବିଜେଡି ସମ୍ବଲପୁର ସାଂସଦ ପ୍ରାର୍ଥୀଙ୍କ ବିରୋଧରେ ଘରୋଇ ୱେବ୍ ଚ୍ୟାନେଲକୁ ସାକ୍ଷାତକାର ଦେଇଛନ୍ତି ସରକାରୀ କର୍ମଚାରୀ। ତ୍ୱରିତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି। ଆସ୍କା ବିଜେପି ବିଧାୟକ ପ୍ରାର୍ଥୀଙ୍କ ବିରୋଧରେ ବି ଅଭିଯୋଗ। ଆସନ୍ତାକାଲି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ଲାଗି ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଭୋଟ ଗ୍ରହଣ ଲାଗି 7298 ବୁଥ୍। ମାଓ ଇଲାକାରେ 537 ସମ୍ବେଦନଶୀଳ ବୁଥ୍। ସୁରକ୍ଷା ପାଇଁ 17,000 ଫୋର୍ସ ସହ 104 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ମୁତୟନ। 9 ଫ୍ଲାଇଂ ସ୍କ୍ୱାଡର ଯାଞ୍ଚ। ଆସନ୍ତାକାଲି ରାଜ୍ୟର 4 ଲୋକସଭା ଓ 28 ବିଧାନସଭା ଆସନ ଲାଗି ହେବ ମତଦାନ। 280 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। 62,87,000 voter. Webcasting, CCTV, micro observer ବ୍ୟବସ୍ଥା। 52,500 କର୍ମଚାରୀ ନିୟୋଜିତ।